ସଂକ୍ରମଣର ବିସ୍ଫୋରକ ସ୍ଥିତିରେ ଥିବା ଭୁବନେଶ୍ୱର ଓ କଟକରେ କୋଭିଡ ନିୟମ ପାଳନରେ ଢିଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ତେବେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଛି କଡ଼ା ନିଷ୍ପତ୍ତି। ଏଇଥିପାଇଁ ଦ୍ୱୈତନଗରୀରେ ନିୟୋଜିତ ହେବେ ଅଧିକ 50 ଅଫିସର ଆଉ 5 ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ। ଏମାନେ କୋଭିଡ ଏନଫୋର୍ସମେଣ୍ଟ ଟିମ୍କୁ ଅଧିକ କ୍ରିୟାଶୀଳ କରାଇବେ। ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯିବ ଏବଂ ପ୍ରତି ଜୋନ୍ରେ ଜଣେ ଜଣେ ଡିସିପି ନେତୃତ୍ୱ ନେବେ। ଅଧିକ ଟାର୍ଗେଟରେ ରହିବେ ହାଟ ବଜାରରେ ନିୟମ ମାନୁନଥିବା ଦୋକାନୀ ଓ ଗ୍ରାହକ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଅମାନିଆ କୋଉଠି ନା କୋଉଠି ସାବାଡ଼ ହେବେ, ସେଇଥିପାଇଁ ନୂଆ ଷ୍ଟ୍ରାଟେଜି, ନୂଆ ଫର୍ମୁଲା ଆପଣାଯାଉଛି। ସମସ୍ୟା କୋଉଠି ସାର୍?
ଓଡ଼ିଶାର ପ୍ରାଣକେନ୍ଦ୍ର ପ୍ରଶାସନିକ, ଅର୍ଥନୈତିକ, ରାଜନୈତିକ ଦୃଷ୍ଟିକୋଣରୁ ଗଲା କିଛି ଦିନ ଯଦି ଆପଣ ଦେଖୁଥିବେ, ଅର୍ଥନୈତିକ କାର୍ଯ୍ୟକଳାପକୁ ଆମେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛେ। କୌଣସି କଟକଣା ଆଉ ନାହିଁ, ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେଇଗଲାଣି। ତା ସାଥିରେ ପୋଲିସ ପାଇଁ ଦୁଇଟା ବର୍ତ୍ତମାନ ଆହ୍ୱାନ। ଗୋଟେ ହେଲା ସାଧାରଣ ଅପରାଧ ଯୋଉଗୁଡାକ ଛିନତାଇ ହଉଛି, ହତ୍ୟା ହଉଛି ବା ସ୍ୱାଭାବିକ ଯୋଉଭଳି ଗୋଟେ ସହରରେ ବିଭିନ୍ନ ଅପରାଧ ହୁଏ, ତା ସାଥିରେ ମୁକାବିଲା କରିବା, ତାକୁ ତଦନ୍ତ କରିବା, ତାକୁ ଅଟକେଇବାକୁ ଚେଷ୍ଟା କରିବା। ଦ୍ୱିତୀୟରେ ଆମର ଯୋଉ କୋଭିଡ ନିୟମ ଅଛି ତାକୁ କାର୍ଯ୍ୟକାରୀ କରିବା। ତେଣୁ ବର୍ତ୍ତମାନ ଆମେ ଯାହା ଉଦ୍ୟମ କରୁଛେ, କାରଣ ଆମ ଗୋଟେ ସମସ୍ୟା ମଝିରେ ସୃଷ୍ଟି ହେଇଥିଲା। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ 20ଟି ଥାନା ଅଛି, ସେଥିରୁ 9ଟି ଥାନାର ଆଇଆଇସି ବା ତାଙ୍କର ଯିଏ ମୁଖ୍ୟ ସେ ବର୍ତ୍ତମାନ କୋଭିଡରେ ସଂକ୍ରମିତ। ଏମିତି ଆମର 6ଟି ଜୋନ୍ ଅଛି, 6ଟି ଜୋନରେ ଏସିପି ଥାନ୍ତି ଏବଂ 6ଟି ଜୋନରୁ 3 ଜଣ ଏସିପି ବର୍ତ୍ତମାନ ସଂକ୍ରମିତ। ତେଣୁ ଆଜି ଯୋଉ ସମୀକ୍ଷା ଥିଲା ତାର ଆମର ଏଇଆ କାରଣ ଥିଲା ଯେ ଆମର ଯୋଉ ଆଇଆଇସି ମାନେ ନାହାନ୍ତି, ଏସିପି ମାନେ ନାହାନ୍ତି ଏବଂ ପାଖାପାଖି 45 ଜଣ ଅଫିସର ସଂକ୍ରମିତ ହେଇଗଲେଣି। ତା ଯୋଗୁ ଅନେକ ଗୁଡାକ ଥାନାରେ ଟିକେ ଅସୁବିଧା ସୃଷ୍ଟି ହେଇଛି।
ସାର୍, ଆପଣ କହୁଛନ୍ତି ଯେହେତୁ ଥାନାର ବାବୁମାନେ ଆଫେକ୍ଟେଡ ହେଉଛନ୍ତି ତ କୋଉଠି ନା କୋଉଠି ପରିଚାଳନା କରିବା ବି ବେଶ କଷ୍ଟକର ହେଇପଡୁଛି।
ନାଇଁ, ଆଜି ସମୀକ୍ଷାର ଲକ୍ଷ୍ୟ ଏଇଆ ଥିଲା, ଆମେ ତ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ 10-11 ତାରିଖ ପରେ ଆପଣ ଦେଖିବେ ଦିନକୁ ପାଖାପାଖି 2000 ଲୋକଙ୍କୁ ଆମେ ଜୋରିମାନା ଦେଇଛୁ। କିନ୍ତୁ ଆମେ ଲକ୍ଷ୍ୟ କଲୁ ଯେ ଯୋଉଭଳି ଭାବରେ ଚିନ୍ତା ବ୍ୟକ୍ତ କରାଯାଉଛି ଏବଂ ରାଜ୍ୟ ସରକାର ଚିନ୍ତା ବ୍ୟକ୍ତ କଲେ, ତାକୁ ଲକ୍ଷ୍ୟ କରିକିରି ଆମେ ଏଇଟାକୁ ଆଉ ଟିକେ ବଢେଇବା ଦରକାର ପଡୁଛି। ତେଣୁ ବାହାରୁ କିଛି କର୍ମଚାରୀ ଆସିବେ, କାଲି ସୁଦ୍ଧା ସେମାନେ ଆସିବେ। ଆଜି ମଧ୍ୟ ଆମେ ଅନେକ ଜାଗାରେ କଡ଼ାକଡ଼ି କାର୍ଯ୍ୟକାରୀ କରୁଛୁ। ତା ସାଙ୍ଗରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଟିକେ ସହଯୋଗ କରିବା ପାଇଁ। ହୁଏତ ଆମେ ବାହାରେ ଗୋଟେ ଜାଗାରେ ଉପସ୍ଥିତ ଅଛୁ, କିନ୍ତୁ ଯଦି ସାଧାରଣରେ ଲୋକମାନେ ଯେତେବେଳେ ପିନ୍ଧୁଛନ୍ତି, ମାସ୍କଟା ପିନ୍ଧୁଛନ୍ତି, ପୋଲିସକୁ ନ ଦେଖିଲେ ମାସ୍କଟାକୁ ତଳକୁ ଟାଣିଦେବେ ବା ଘର ଭିତରେ ମଧ୍ୟ ମାନିବେନି, ତାହେଲେ ଅସୁବିଧା ସୃଷ୍ଟି ହେବ।
ସାର୍, 5 ମାସ ପରେ ବି ଇଏ ସମସ୍ୟା ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ଯେତେବେଳେ ଆପଣ ବାହାରକୁ ଯାଉଥିବେ, ଯେତେବେଳେ ବୁଲୁଥିବେ, ଯେତେବେଳେ ତଦାରଖ କରୁଥିବେ, ସେତେବେଳେ ମାସ୍କ ଠିକ୍ ଢଙ୍ଗରେ ନ ପିନ୍ଧିବା, ସାନିଟାଇଜ ହାତକୁ ବାରମ୍ବାର ନ କରିବା, ସାମାଜିକ ଦୂରତା ନ ରଖିବା, 5 ମାସ ଭିତରେ ଲୋକ କ'ଣ ଏହା ବି ଶିଖିନାହାନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ପ୍ରଥମେ ମୁଁ ଭାବୁଛି ବେଶୀ ଥିଲା, ଏବେ ଧୀରେ ଧୀରେ ଆହୁରି ଅସୁବିଧା ହଉଛି। ଗୋଟେ କଥା ଆମେ ଜାଣିଛେ ଯେ ଏଭଳି କୌଣସି ଲୋକ ବର୍ତ୍ତମାନ ନାହିଁ ଯିଏ ଜାଣିନାହିଁ ଯେ କରୋନାକୁ ରୁ ମୁକ୍ତ ହବା ପାଇଁ ବା ଆମେ ଅଟକେଇବା ପାଇଁ ବା ତାକୁ ଧୀରେ କରିବା ପାଇଁ, ଧୀର କରିବା ପାଇଁ ଆମର ମାସ୍କ ପିନ୍ଧିବା ଦରକାର ଏବଂ ସାମାଜିକ ଦୂରତା ରଖିବା ଦରକାର। ତେଣୁ ଏଇଟା କେବଳ ସଚେତନତାର ପ୍ରଶ୍ନ ନୁହେଁ, ଏଇଟା ହଉଛି ଗୋଟେ ବ୍ୟବହାର ବା ଆଚରଣର ପ୍ରସଙ୍ଗ, ଗୋଟେ ବିହେଭିୟରାଲ ପ୍ରଶ୍ନ। ଆମେ ୟା ସେଥିରେ ଅଭ୍ୟସ୍ତ ହେଲେଣି ନା ହେଇନି? ଆମେ ଯାହା ଦେଖୁଛେ, ଯେତେବେଳେ ଦୋକାନ ବଜାର ଆମେ ଖୋଲି ଦଉଛେ, ଚାଟ ଦୋକାନ ଖୋଲିଲା, ଗୁପଚୁପ ଦୋକାନ ଖୋଲିଲା, ସେଠି ଭିଡ ହଉଛି। ତେଣୁ ଆମେ ଦୋକାନୀ ମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯଦି ଏ ପ୍ରକାର ଭିଡ ହଉଛି ଏବଂ ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି, ତାହେଲେ ପୁଲିସର ସହାୟତା ମାଗନ୍ତୁ। ଆମର ଯୋଉ 100 ନମ୍ବର ଅଛି ସେଠିକି ଫୋନ କରି କୁହନ୍ତୁ, ଆମେ ଯିବୁ। କିନ୍ତୁ ଯଦି ଆପଣ ଆମ ସହାୟତା ମାଗିବେ ନାହିଁ ଏବଂ ଆମେ ଦେଖିବୁ ସେଠି ଭିଡ ଅଛି, ତାହେଲେ ଆମେ ସେ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରିବାକୁ ବାଧ୍ୟ ହେବୁ।
କୋଉଠି ନା କୋଉଠି ଇଏ ଏବେ ହଟସ୍ପଟ ଏବଂ ରାଜ୍ୟର ରାଜଧାନୀ ବି ଅନଲକ୍ 4 ପରେ ଚଳଚଞ୍ଚଳ ହୋଇଉଠିଛି ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ। ଆପଣ ଏପଟେ କହୁଛନ୍ତି କିଛି ଲୋକଙ୍କ ସହଯୋଗ ରହୁନି, କିଛି ଯେଉଁମାନେ ଅମାନିଆ ହେଉଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମନ୍ଦିରକୁ ଛାଡ଼ିଦେଲେ ତ ବୋଧହୁଏ ବାକି ସବୁ ଖୋଲି ଯାଇଛି, ଇଏ କୋଉଠି ନା କୋଉଠି ଏକ ସମସ୍ୟା ଛିଡ଼ା କରୁଛି କି?
ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ, ଯେତେବେଳେ ଆମେ ସବୁ ଖୋଲି ଦେଇଛେ, ଆଉ ତ କିଛି କଟକଣା ନାହିଁ। ୱିକେଣ୍ଡରେ ଯୋଉ ସପ୍ତାହାନ୍ତ କଟକଣା ଥିଲା ତା ବି ନାହିଁ, ସଟଡାଉନ ନାହିଁ, ଲକଡାଉନ ନାହିଁ, ସବୁ ଦୋକାନ ଖୋଲିଲା, ସବୁ ଅଫିସ ଖୋଲିଲା, ମୋଟରସାଇକେଲ ଗାଡି ଚଳାଚଳ ସବୁ ସ୍ୱାଭାବିକ ହେଲା। ତାପରେ ଆପଣ କଟକ ଭୁବନେଶ୍ୱରରେ ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଯେ ଅନେକ ଲୋକ କଟକ ବାହାରୁ ବା ଭୁବନେଶ୍ୱର ବାହାରୁ ଏ ସହରକୁ କାମ କରିବାକୁ ଆସନ୍ତି। ଯେମିତି ଆମର ମାଲଗୋଦାମ ଅଛି, ସେଟା ପୁରାପୁରି ଉପକୂଳ ଅଞ୍ଚଳକୁ ପୁରା ଆମର ମାଲ ସେଠୁ ଯାଏ।
ତେଣୁ ସେ ଦୃଷ୍ଟିକୋଣରୁ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଯେତେବେଳେ ଆମେ ଖୋଲିଦବା, ସେତେବେଳେ ଆମକୁ ଅଧିକା ସଚେତନ ହବାକୁ ପଡିବ। କିଛି ଲୋକ ସଚେତନ ହଉଛନ୍ତି, କିନ୍ତୁ କିଛି ଅମାନିଆ ରହୁଛନ୍ତି। ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତାକୁ ଆହୁରି କିଛି ଆଗାମୀ ଦିନ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେମିତି ଆପଣ ଏକ୍ସାମ୍ପଲ ଦେଲେ ମାଲଗୋଦାମ, ସେମିତି ଯାହା ଖବର ଆସୁଛି ଯେ 50 ଜଣ ଆପଣ ଅଫିସରଙ୍କୁ ଆଣିବେ ଏବଂ ଯଦି ଦେଖିବା ତେବେ 5 ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ ନିଯୁକ୍ତ ହେବେ। ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଭଳି ସ୍ଥଳେ କୋଉଠି ନା କୋଉଠି ଫୋକସ୍ ଆପଣଙ୍କର କୋଉଠିକି ରହିବ? ହାଟ ବଜାର ରହିବ, ଅର୍ବାନ ଏରିଆ ରହିବ, ରୁରାଲ ଏରିଆ ରହିବ, ନା କୋଉଠି ରହିବ ଆପଣଙ୍କର ଅଧିକ ଫୋକସ୍? ଷ୍ଟ୍ରାଟେଜି କ'ଣ ସେଇଥିପାଇଁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ବର୍ତ୍ତମାନ ଆପଣ ଯଦି ଭୁବନେଶ୍ୱର ସହରକୁ ଲକ୍ଷ୍ୟ କରିବେ, ଭୁବନେଶ୍ୱର ସହରରେ ବର୍ତ୍ତମାନ ସହରକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଛୁ ଗଲା 10 ଦିନ ହେଲାଣି। ଏଇ ଯୋଉ ତିନୋଟି ଭାଗରେ ବିଭକ୍ତ କରିଛୁ, ପ୍ରତ୍ୟେକ ଭାଗକୁ ଜଣେ ଜଣେ ଡିସିପିଙ୍କ ଦାୟିତ୍ୱରେ ତାଙ୍କୁ ରଖାଯାଇଛି। ବର୍ତ୍ତମାନ ପ୍ରତ୍ୟେକ ଥାନାରେ ଆମେ ତିନିଟା ମୋବାଇଲ ପାର୍ଟି କରିଛୁ, ଯୋଉମାନେ କେବଳ ଏଇ କାମରେ ଅଛନ୍ତି, କଟକଣା କେମିତି କରିବେ, ବୁଲିବେ, ଯାଇକି ଲୋକଙ୍କୁ ଘଉଡେଇବେ। ଆମେ ଯୋଉଟା ଦେଖୁଛୁ, ଯେତେବେଳେ ଆମର ପୋଲିସ କର୍ମଚାରୀ ମାନେ ଯାଉଛନ୍ତି ବା ଲୋକ ପୋଲିସ କର୍ମଚାରୀଙ୍କୁ ଦେଖୁଛନ୍ତି, ସେତେବେଳେ ମାସ୍କଟାକୁ ଉପରକୁ ଟାଣି ଦଉଛନ୍ତି, ଆମେ ଗଲା ପରେ ପୁଣି ତଳକୁ ଟାଣି ଦଉଛନ୍ତି, ଆମେ ଥିଲେ ଅଲଗା ହେଇଯାଉଛନ୍ତି, ଆମେ ଗଲା ପରେ ପୁଣି ଏକାଠି ମିଶି ଯାଉଛନ୍ତି। ତେଣୁ ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯୋଉ ଆମେ ମୋବାଇଲ ପେଟ୍ରୋଲିଂ କରୁଛୁ ବା ଯାଇକିରି ଗସ୍ତ କରିକିରି କାର୍ଯ୍ୟକାରୀ କରୁଛୁ, ତା ଛଡା ଆମେ କିଛି ଜାଗାରେ ସ୍ଥାୟୀ ଭାବେ ପୋଲିସ କର୍ମଚାରୀଙ୍କୁ ବ୍ୟସ୍ତ ସମୟରେ ରଖିବା, ଯେମିତି ୟୁନିଟ୍ 1 ମାର୍କେଟ, ଯେମିତି ବାପୁଜୀ ନଗର କି ମାଛ ବଜାର, ସେଠି ଆମେ ପୋଲିସ କର୍ମଚାରୀଙ୍କୁ ପୁରାପୁରି ରଖିବା ଯେତେବେଳେ ଆମର ଏଇ ଯୋଉ ବ୍ୟସ୍ତ ସମୟଟା ରହୁଛି। ତା ଫଳରେ ହୁଏତ ଆମେ ଆଉ ଟିକେ ଅଧିକା କଡ଼ାକଡ଼ି ଏଟାକୁ ନିୟନ୍ତ୍ରଣ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଟ୍ୱିନ୍ ସିଟି ଉପରେ ଫୋକସ୍ କରିବା ପାଇଁ ଯୋଉ ଯେତେବେଳେ କୁହାଯାଉଛି, ଜିଓଗ୍ରାଫିକାଲି ମଧ୍ୟ ଉଭୟ ଅଲଗା, କଟକ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଲାଇଫଷ୍ଟାଇଲ କଥା କୁହନ୍ତୁ, ତ ଏଭଳି ସ୍ଥଳେ ଆପଣ କଟକ ପାଇଁ ଅଲଗା ଷ୍ଟ୍ରାଟେଜି ଏବଂ ଭୁବନେଶ୍ୱର ପାଇଁ ଅଲଗା ଷ୍ଟ୍ରାଟେଜି ତିଆରି କରିବେ କି, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଦେଖନ୍ତୁ, ଗୋଟେ କଥା ଆମକୁ ବୁଝିବାକୁ ପଡିବ, ଏଇଟା ଗୋଟେ ମହାମାରୀ, ଏଇଟା ଗୋଟେ ପୋଲିସର ପୁରାପୁରି ସମସ୍ୟା ନୁହେଁ। କିନ୍ତୁ ମହାମାରୀର ଗୋଟେ ସମୟ ଆସେ ଯେତେବେଳେ ମହାମାରୀଟା ପିକ୍ ସ୍ତରରେ ପହଞ୍ଚେ। ସେ ସମସ୍ୟା ଆପଣ ଦେଖିଥିବେ, ବମ୍ବେରେ ହେଲା, ଦିଲ୍ଲୀରେ ହେଲା, ଗଞ୍ଜାମରେ ହେଲା। ଆମେ ବର୍ତ୍ତମାନ ଭାବୁଛୁ ଯେ କଟକ ଭୁବନେଶ୍ୱର ଏଇଭଳି ଗୋଟେ ପିକ୍ କୁ ଯାଇଛି ଏବଂ ଧୀରେ ଧୀରେ ଆଗାମୀ 10-15 ଦିନ ଭିତରେ ଏଇଟା ଖସିବାକୁ ଚେଷ୍ଟା କରିବ। ଏଇ ପିକ୍ ପରିସ୍ଥିତି ଯେତେବେଳେ ଆସେ, ସେତେବେଳେ ସବୁ ବିଭାଗ ସଂକ୍ରମିତ ହୁଏ। ପୋଲିସ ବିଭାଗ, ମୁଁ ଯେମିତି କହିଲି, ଆମର 1000ରୁ ଅଧିକା ପୋଲିସ କର୍ମଚାରୀ ସଂକ୍ରମିତ ହୋଇସାରିଲେଣି, 4 ଜଣ ମରିସାରିଲେଣି। ତେଣୁ ଏସବୁ ଲକ୍ଷ୍ୟ କରିକିରି ଆମ ସମସ୍ତଙ୍କୁ ମିଳିମିଶିକିରି କାମ କରିବାକୁ ପଡିବ। କଟକ ସହର ପାଇଁ ଆପଣ ଯୋଉ କଥାଟି କହୁଥିଲେ, ମାଲଗୋଦାମ ଗୋଟେ ଅଞ୍ଚଳ ରହୁଛି। ମାଲଗୋଦାମରେ ଯେମିତି ଆପଣ ବେହେରା ସାହି ଜାଣିଥିବେ, ଗୋଟେ ଗୋଟେ ଦିନରେ 400, 500, 300 ଲୋକ ଆମର ସଂକ୍ରମିତ ହଉଥିଲେ, ବର୍ତ୍ତମାନ ସେଟା କମିଛି। ଆମ ସହରର, କଟକ ସହରର ଗୋଟେ ସମସ୍ୟା ହେଲା ଯେ ଯୋଉ ମହାନଦୀ ପଠା ଅଛି, ସେଠି ସନ୍ଧ୍ୟାବେଳେ ଲୋକ ଏକାଠି ହଉଛନ୍ତି। ଆମେ ସେଇଟା ଗଲା 4-5 ଦିନ ହେଲା ଅକ୍ଳାନ୍ତ ଉଦ୍ୟମ କରୁଛୁ କେମିତି ତାଙ୍କୁ ଘଉଡେଇବୁ, ସେଠି ଏକାଠି କରିବାକୁ ଦବୁନି।
ଖଟିକୁ ଭାଙ୍ଗିବେ।
ଭିଡ ଗଳି କନ୍ଦି ଯୋଉଠି ଅଛି, କଟକ ସହରରେ ଗୁଡାଏ ସାହି ଗଳି କନ୍ଦି ଅଛି, ତା ଭିତରେ ପୋଲିସ ପଶିକିରି ପ୍ରକୃତରେ ଲୋକଙ୍କୁ ଅଟକେଇବା ପ୍ରାକ୍ଟିକାଲ ନୁହେଁ, ମାନେ ବାସ୍ତବ ପକ୍ଷେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଆପଣ ଯେଉଁ କହିଲେ ମହାନଦୀ ପଠାରେ କିଛି ପିଲା ଏକାଠି ହେବା, ଲୋକ ଏକାଠି ହେବା, ପୁରୁଣା ଖଟି, ଆମେ ଏହା ବି ମଧ୍ୟ ଜାଣିଛୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗାଁରେ ମଧ୍ୟ ସେଇ ସମସ୍ୟା ଆପଣ ଜାଣିଛନ୍ତି, ପୋଲ ଉପରେ କୁହନ୍ତୁ, ଛକ ଛକରେ କୁହନ୍ତୁ। ତ ଆପଣ କଟକ ଭୁବନେଶ୍ୱର ଛାଡ଼ିଦେଲେ ଯେଉଁ semi urban area, rural area ଆସୁଛି, ସେଠି ତ ସେତିକି ପୋଲିସ ବି ସାର୍ ମୁତୟନ ହେଉନାହାନ୍ତି କିମ୍ବା ଯାଉ ବି ନାହାନ୍ତି ରେଗୁଲାର ଯଦି ଦେଖିବା ଯାଞ୍ଚ ପରଖ ପାଇଁ, ସେଇଠି ଆପଣ କେମିତି ଜଗିବେ?
ନା, ଗୋଟେ କଥା ଆମକୁ ଲକ୍ଷ୍ୟ କରିବାକୁ ପଡିବ, ଯୋଉଠି ସହରାଞ୍ଚଳ ଅଛି, ଯୋଉଠି ଜନସଂଖ୍ୟାର ଡେନ୍ସିଟି, ପପୁଲେସନର ଡେନ୍ସିଟି ଅଧିକା ଅଛି, ଆପଣ ପୁରା ପୃଥିବୀରେ ଦେଖିବେ ସେଠି ଅଧିକା ଏ ପ୍ରକାର ରୋଗ ହୋଇଛି। କିନ୍ତୁ ରୁରାଲ ଏରିଆରେ ବର୍ତ୍ତମାନ ଯାଏ ସଂକ୍ରମଣ ସେଇ ସ୍ତରକୁ ପହଞ୍ଚିନି, ସେଟା ଆମେ ଲକ୍ଷ୍ୟ କରିବାକୁ ପଡିବ। କିନ୍ତୁ ଗ୍ରାମାଞ୍ଚଳରେ ଆପଣ ଯୋଉ ସମସ୍ୟା କଥା କହୁଛନ୍ତି, ସେଠି ଅନେକ ଗ୍ରାମାଞ୍ଚଳରେ ଯୋଉ ଯେହେତୁ ସେମାନେ ବାହାରୁ କାହାକୁ ଭିତରକୁ ଆସିବାକୁ ଦଉନାହାନ୍ତି, ତେଣୁ ତାଙ୍କ ଭିତରେ ସେମାନେ ଏକାଠି ମିଶିଲେ ସେଭଳି କୌଣସି ସମସ୍ୟା ସୃଷ୍ଟି ହବନି। କହିବାକୁ ଗଲେ ସେମାନେ ନିଜ ଗାଁକୁ ଗୋଟେ ଆଇସୋଲେସନ କରିକି ରଖୁଛନ୍ତି। ତେଣୁ ଗାଁ ଅପେକ୍ଷା ଆମେମାନେ ଅଧିକା ପ୍ରଭାବିତ ହଉଛେ, କାରଣ ଏଠି ଆମର ଏୟାରପୋର୍ଟ ରହିଲା, ରେଲୱେ ଷ୍ଟେସନ ରହିଲା। ଧରନ୍ତୁ ଆମର ଭୁବନେଶ୍ୱର ସହରକୁ ନିମାପଡାରୁ, ପିପିଲିରୁ ମଧ୍ୟ ଲୋକ କ୍ଷୀର ଧରିକି ଆସୁଛନ୍ତି। ତେଣୁ ପୁରା ଆଖପାଖ ଅଞ୍ଚଳରୁ ପନିପରିବା, କ୍ଷୀର, ବିଭିନ୍ନ ଜିନିଷ ନେଇକି ଲୋକ ଆସୁଛନ୍ତି। ଏୟାରପୋର୍ଟ ଚାଲିବ, ବ୍ୟବସାୟିକ କାମ ଚାଲିବ, ରାଜନୈତିକ କାମ ଚାଲିବ, ପ୍ରଶାସନିକ କାମ ଚାଲିବ। ତେଣୁ ଆମ ପାଇଁ ଗୋଟେ ଏଇଟା ବଡ ଆହ୍ୱାନ ଗାଁ ଗ୍ରାମାଞ୍ଚଳ ଅପେକ୍ଷା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁଭଳି ଭାବେ ଆମେ ପୋଲିସ ଡିଜିଙ୍କୁ ଦେଖୁଛୁ ବିଭିନ୍ନ ଜିଲ୍ଲା ଗସ୍ତ କରିବା, ବାରମ୍ବାର କ୍ଷେତ୍ରକୁ ଓହ୍ଲାଉଛନ୍ତି ଏବଂ ଆଲୋଚନା କରୁଛନ୍ତି, ସଚେତନ କରୁଛନ୍ତି, ସେଇଭଳି ଭାବେ ଆମେ ଆଜି ଦେଖିବାକୁ ପାଇଛୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଅସନ୍ତୋଷ ପରେ ଯେ କଟକ ଡିସିପି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଓହ୍ଲାଉଛନ୍ତି। ତ କ୍ଷେତ୍ରୀୟ ଅଧିକାରୀ କୋଉଠି ନା କୋଉଠି ଓହ୍ଲାଉନାହାନ୍ତି, ଇଏ ସମସ୍ୟା କି? ଆଗକୁ ଓହ୍ଲାଇବେ କି? ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ହୁଅନ୍ତୁ ବା ଡିସିପି ହୁଅନ୍ତୁ, ଆଙ୍କୁ ଆମେ ଦେଖିବାକୁ ପାଇବୁ କି ବାହାରେ?
ନାଇଁ, ଦେଖନ୍ତୁ, ବିଭିନ୍ନ ଅଧିକାରୀ ଯୋଉ ଅଛନ୍ତି ସେମାନଙ୍କ ଦାୟିତ୍ୱ ଭିନ୍ନ ଭିନ୍ନ ଅଛି। ସେମାନେ ବିଭିନ୍ନ କାମ କରୁଛନ୍ତି। କାହା ସାଙ୍ଗରେ କାହାକୁ ତୁଳନା କରିବାର କୌଣସି ମୁଁ ଆବଶ୍ୟକତା ମନେ କରୁନି ଏଠି।
ନାଇଁ ସାର୍, ଆମେ ଆଦୌ କାହାକୁ ତୁଳନା କରୁନାହିଁ, କିନ୍ତୁ ଯେଉଁଭଳି ଆପଣ କହିଲେ କି କିଛି ଆଇଆଇସି ଯେଉଁଭଳି ଭାବେ ସାର୍ କରୋନା ପଜିଟିଭ ହେଇଛନ୍ତି, ତ ନଜର କୋଉଠି ନା କୋଉଠି ସେତିକି ରଖି ହେଉନି, ଚ୍ୟାଲେଞ୍ଜିଂ ହେଉନି। ସେତେବେଳେ ଯେତେବେଳେ ପୋଲିସ କମିଶନର ଓହ୍ଲେଇବେ, ଅନେକ ଲୋକଙ୍କ ଭିତରେ ମଧ୍ୟ ଟିକେ ସଚେତନତା ଜାଗିବ, ଲୋକ ଟିକେ କନସିୟସ୍ ହେବେ, ତ ସେଇ ସ୍ଥିତି ଆମେ ଆଗକୁ ଦେଖିବୁ କି?
ଆପଣ ଦେଖନ୍ତୁ, ଅନେକ ଗୁଡାଏ କଥା ଯୋଉଗୁଡ଼ିକ ଆମେ କରୁଛେ, ଆପଣ 6 ମାସ କାଳର ଯୋଉ ପରିଶ୍ରମ, ଆମ କର୍ମଚାରୀଙ୍କ ପରିଶ୍ରମ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଯେ ଏଇଟା ଗୋଟେ ଟିମ୍ ୱାର୍କ। ତେଣୁ ମୁଁ ଗୋଟେ ତାକୁ ବ୍ୟକ୍ତିଗତ ସ୍ତରକୁ ନେବାକୁ ଚାହୁଁନି କି ମୁଁ ବାହାରିବି, ଗୋଟେ ଫଟୋ ଉଠିବ, ସେଇଟା କଥା ନୁହେଁ। ଗୋଟେ ଟିମ୍ ୱାର୍କ। ଆପଣ ଯଦି ଏପ୍ରିଲରୁ ଆଜି ଯାଏଁ ଦେଖିବେ, ଆମେ 1,80,000 ଲୋକଙ୍କୁ ଫାଇନ କରିସାରିଲେଣି ଏବଂ 2.5 କୋଟି ଟଙ୍କାର ଜୋରିମାନା ଆଦାୟ କରିସାରିଲେଣି ଏବଂ ପ୍ରତ୍ୟେକ ଦିନ ଆମେ 2000 ଲୋକଙ୍କୁ କରୁଛେ। ବର୍ତ୍ତମାନ ଯୋଉ ସ୍ଥିତି ଆସିଛି, ଆମେ ଯେତେବେଳେ କହୁଛେ ଯେ କଟକ ଭୁବନେଶ୍ୱରର ଏପିଡେମିକ ସିଚୁଏସନ ଏଇଆ ଯେ ଆମେ ପିକ୍ରେ ଅଛେ, ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଧରନ୍ତୁ ପୁଲିସ କମିଶନର ଯିବେ, ଗୋଟେ କୋଉଠି ଯାଇକରି ଫଟୋ ଉଠେଇକିରି ପଳେଇ ଆସିବେ, ସେଇଟା କଥା ନୁହେଁ। ଆମେ ପୁରା ବ୍ୟବସ୍ଥାଟାକୁ କେମିତି ପରିଚାଳନା କରିବା, ଯାହାଦ୍ୱାରା ଆମେ ଏଇ ଯୋଉ ଏପିଡେମିକର ପିକ୍ରେ ଅଛି ଆଉ ଯୋଉ ମାସେ ଯାଏଁ ରହିବ ବୋଲି ଆମକୁ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଅକ୍ଟୋବର 15 ଯାଏଁ ପ୍ରାୟ ପରିସ୍ଥିତି ଲାଗି ରହିବ, ତା ଭିତରେ ଆମ କର୍ମଚାରୀ କେମିତି ସୁରକ୍ଷିତ ରହିବେ, ସହରବାସୀ କେମିତି ସୁରକ୍ଷିତ ରହିବେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ ସୁରକ୍ଷିତ କଥା ଆପଣ କହୁଛନ୍ତି, ଆମ କର୍ମଚାରୀଙ୍କ କଥା, ଅନେକ ପୋଲିସ ବାବୁ କରୋନାରେ ପଜିଟିଭ ହେବା, ଜୀବନ ଯିବା, ଏଭଳି ସ୍ଥିତି ଆମେ ଦେଖିବାକୁ ପାଉଛୁ। ତାଙ୍କୁ ସାର୍ ଆପଣ କେମିତି ପ୍ରୋଟେକ୍ଟ କରିବେ? ତାଙ୍କ ପାଇଁ ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ପୋଲିସ ବିଭାଗ ପୁରା ଦେଶରେ ପ୍ରଭାବିତ ହେଇଯାଇଛି ଏବଂ ତାର କାରଣଟା ଟିକେ ସହଜ, ଆପଣ ବୁଝିବାକୁ ପଡିବ। ଆମେ ଯୋଉ ଆମର ପୁଲିସ କର୍ମଚାରୀ ମାନେ ଅଛନ୍ତି, ସେମାନେ ବାରାକରେ ରହନ୍ତି, ଅର୍ଥାତ୍ ଗୋଟେ ବଡ ହଲ୍, ତା ଭିତରେ ରହନ୍ତି। ସେମାନଙ୍କର ଯୋଉ ଆମର ବାଥରୁମ ଥାଏ, ଟଏଲେଟ ଥାଏ, ସବୁ ଗୋଟିଏ, ସେମାନେ ସେୟାର କରନ୍ତି, ଗୋଟେ ଜାଗାରେ ରୁହନ୍ତି। ଏବଂ ଅନେକ ସେମାନେ ଗରିବ ଘରର ପିଲା ବା ଗ୍ରାମାଞ୍ଚଳରୁ ଆସିଛନ୍ତି ଏବଂ ସେମାନେ ସହରରେ ଯୋଉ ବାରାକ ଅଛି ସେଇଠି ରହୁଛନ୍ତି। ତେଣୁ ତାଙ୍କ ଭିତରୁ ଯଦି ଜଣକୁ କାହାକୁ ରୋଗ ଧରିଲା, ତାହେଲେ ପୁରାପୁରି ସେ ବାରାକରେ ଯୋଉ 50 ଜଣ ଅଛନ୍ତି, 60 ଜଣ ଅଛନ୍ତି, ତାଙ୍କର ହେଇଯିବ। ଯେମିତି ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ଏଠି ଗୋଟେ ଆମର ବାରାକ ଅଛି, ସେଠି 50 ଜଣ ପିଲା ରୁହନ୍ତି ଏବଂ 50 ଜଣରୁ ଯେତେବେଳେ ଜଣକୁ ଧରିଲା, ଆମେ ଯେତେବେଳେ ଟେଷ୍ଟ କଲୁ, ଦେଖିଲା ବେଳକୁ 46 ଜଣଙ୍କୁ ହେଇସାରିଲା। ତେଣୁ ଆମେ ଯେହେତୁ ଏକାଠି ରହୁଛୁ, ଆମର ଗୋଟେ ଦଳଗତ ପ୍ରକ୍ରିୟା, ଗୋଟେ ଟିମ୍ ଅଛି, ତେଣୁ ଏ ସମସ୍ୟାଟି ଆମର ରହୁଛି। ତେଣୁ ପୋଲିସ ବିଭାଗ ଅଧିକା ପ୍ରଭାବିତ ହଉଛି। ଭାଗ୍ୟବଶତଃ ଗୋଟେ କଥା, ଯେହେତୁ ଆମ କର୍ମଚାରୀ ମାନଙ୍କର ବୟସ କମ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଅନେକ ତାଙ୍କ ଭିତରୁ ଯଥେଷ୍ଟ ସୁସ୍ଥ, ତେଣୁ ଆମର ପିଲାମାନେ ମଧ୍ୟ ବହୁତ ଜଲ୍ଦି ଏସିମ୍ପଟୋମାଟିକ ହଉଛନ୍ତି, ବାହାରି ଆସୁଛନ୍ତି।
ନିଶ୍ଚିତ ସାର୍, ଏଭଳି ସମୟରେ ଯେଉଁମାନେ ଫ୍ରଣ୍ଟଲାଇନ୍ ଯୋଦ୍ଧା ହେଇଛନ୍ତି, ତାଙ୍କୁ ସେଥିପାଇଁ ତ ସାବାସୀ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ଆଲୋଚନାରୁ ଆମେ ଏତିକି ନିଷ୍କର୍ଷ ବାହାର କଲୁ ଯେ ଆଗକୁ ଚଢ଼ଉ ଜୋରଦାର ହେବ ଏବଂ ବୋଧହୁଏ ଫାଇନ୍ ମଧ୍ୟ ମୋଟା ଅଙ୍କର ଆଦାୟ ହେବ। ତ ଆପଣ ଶେଷ ଅପିଲ ଅଡିଏନ୍ସକୁ କ'ଣ କରିବାକୁ ଚାହିଁବେ?
ଗୋଟିଏ କଥା କହିବି ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କୁ ଯେ ଆପଣମାନେ ଅର୍ଥନୀତି ଦୃଷ୍ଟିକୋଣରୁ ଗୁଡାଏ ଆପଣ ମାନେ ସଫର କଲେଣି। ଆମେ ଜାଣୁଛେ ଯେ ଅନେକ କଷ୍ଟ ହେଇଛି। ତେଣୁ ଆମେ ଧରନ୍ତୁ ଗୋଟେ ଯୋଉ ଠେଲା ଦୋକାନୀ ଚାଟ ବିକୁଛି, ଆମେ ଚାହୁଁନୁ ଯେ ତାକୁ ଦୋକାନଟା ବନ୍ଦ କରିଦଉ। ଏଇଟା ଜୀବନ ଆଉ ଜୀବିକା ଭିତରେ ଗୋଟେ ସମସ୍ୟା। ତେଣୁ ଅର୍ଥନୈତିକ କାର୍ଯ୍ୟକ୍ରମ ଚାଲୁ ରହୁ, ତା ସାଥିରେ ସାଥିରେ ଅମାନିଆ ଲୋକ ନ ହୋଇ ଆମ ସାଥିରେ ସହଯୋଗ କରନ୍ତୁ। ଆମେ ଯଦି ଆପଣ ସହଯୋଗ ନ କରିବେ, ଆମେ ବାଧ୍ୟ ହବୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଯେତେବେଳେ ଜଣଙ୍କର ଜୀବିକାକୁ ଆମେ ବନ୍ଦ କରିଦଉଛେ, ଗୋଟେ ଚାଟ ଦୋକାନୀକୁ ବନ୍ଦ କରିଦଉଛେ, ଗୋଟେ ଦହିବରା ଦୋକାନୀକୁ ବନ୍ଦ କରିଦଉଛେ କି ଗୋଟେ ବଡ ଦୋକାନକୁ ତାଲା କରିଦଉଛେ, ପକେଇ ଦଉଛେ, ସେଠି ଯୋଉ କର୍ମଚାରୀ ମାନେ ଚାକିରି ହରେଇବେ, ଆମକୁ ଅନେକ ଭାବିବାକୁ ପଡୁଛି। କାରଣ 6-7 ମାସ ହେଲାଣି ଲୋକ ବହୁତ ସଫର କଲେଣି। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଇଟା କେବଳ ଗୋଟେ ମହାମାରୀ, ଏଇଟା ଗୋଟେ ପୋଲିସ କର୍ମଚାରୀ ମାନଙ୍କର କେବଳ ସମସ୍ୟା ନୁହେଁ। ସବୁ ବିଭାଗ ମିଳିତ ଭାବେ କାମ କରୁଛନ୍ତି। କଟକରେ କଟକ ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱରରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ସେମାନେ ମଧ୍ୟ ବିଭିନ୍ନ ଆଇନ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଜନସାଧାରଣ ମଧ୍ୟ ସହଯୋଗ କରିବା କଥା ଆଉ ସଚେତନତା ଆହୁରି ଅଧିକା ହେବା କଥା। ଆମେ ସିନା ଜଗିଲା ବେଳେ ଆପଣ କାହିଁକି ମାସ୍କ ପିନ୍ଧିବେ, ଆମେ ଜଗୁ ବା ନ ଜଗୁ, ଲୋକମାନେ
5 ମାସ ହେଇଗଲାଣି, ମାସ୍କ ତ ଅଭ୍ୟାସରେ ପଡ଼ିଯିବା କଥା ଏବଂ ହାତ ସାନିଟାଇଜ କୁହନ୍ତୁ, ସାମାଜିକ ଦୂରତା କୁହନ୍ତୁ, ଇଏ ଆମର ନୀତିଦିନ ଅଭ୍ୟାସ ହେଇଯିବା କଥା, ଏପର୍ଯ୍ୟନ୍ତ ହେଇନି, ତାହା ଦୁଃଖ ଲାଗୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଆଉ ଗୋଟିଏ କଥା ମନେ ରଖିବା କଥା ଯେ ଇଏ ଆଉ ମାସେ 2 ମାସର ସମସ୍ୟା। ଏତେ ଦିନ ଆପଣ ମାନେ ଧୈର୍ଯ୍ୟ ଧରିଲେଣି, ବର୍ତ୍ତମାନ ଆମେ ପିକ୍ରେ ଅଛେ, ବର୍ତ୍ତମାନ ଆମେ ସତର୍କ ହବା, ବର୍ତ୍ତମାନ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଅକ୍ଟୋବର ଶେଷ ବେଳକୁ ଯେମିତି ବର୍ତ୍ତମାନ ଗଞ୍ଜାମରେ ସେ ସମସ୍ୟା ନାହିଁ, କଟକ ଭୁବନେଶ୍ୱରରେ ସେମିତି ସେ ସମସ୍ୟା ଚାଲିଛି।
ନିଶ୍ଚୟ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ ଆଶା ଆପଣ ରଖିଛନ୍ତି ସେ ଆଶା ସତ ହଉ, ଉଜ୍ଜୀବିତ ଆହୁରି ହଉ ଯେ ଆଉ ଇଏ ମାସ 2 ମାସର ହିଁ ସମସ୍ୟା ଥାଉ ଏବଂ ସରିଯାଉ ଏବଂ କାହାର ଜୀବନ ନ ନଉ। ତା ଭିତରେ ଆଗକୁ ଡାକ୍ତର ମଧ୍ୟ ତା ଉପରେ ଆମକୁ ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ ଇଏ ଆଉ କେତେ ଦିନର ସମସ୍ୟା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଆଲୋଚନା କରିବା ପାଇଁ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଲୋକଙ୍କୁ ଅପିଲ କଲେ ଯେ ଇଏ କେବଳ ପୋଲିସଙ୍କ ସମସ୍ୟା ନୁହେଁ, ଆମ ସମସ୍ତଙ୍କର ସମସ୍ୟା। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ଜଗିବାକୁ ପଡ଼ିବ। ଜୀବିକାକୁ ଆଉ ବ୍ରେକ୍ ଲଗା ହେବ ନାହିଁ, ନହେଲେ ନାହିଁ ଜୀବନ ହୁଏତ ଆହୁରି ଅନେକ ଯାଇପାରେ। ଜୀବନ ଏବଂ ଜୀବିକା ଏକା ସାଙ୍ଗେ କେମିତି ଯିବ ତାହା ଆମ ସମସ୍ତଙ୍କର ଦାୟିତ୍ୱବୋଧ ରହିବା ଉଚିତ ଏବଂ ଆମେ ସମସ୍ତେ ସେଇଥିପାଇଁ ଉତ୍ତରଦାୟୀ। ସେଥିପାଇଁ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।